ଓ ଆମର ମୁଣ୍ଡରେ ଛୁଆକେ ଦେଖ ନା, ପାଣିରେ ଖେଳୁଛି। ଓ ଗୋଟେ ଖେଳୁଛି ରେ, ଖେଳୁଛି।
ଆଉ ଗୋଟେ ବେଶରେ ବାହାରିଛି ଭୂତ, ଭୂତ ଛୁଆ ଭୂତ।
ଆମ ମିଟିଂ ସରିଗଲା, ଆମେ ସାଇକେଲରେ ଯାଉଛୁ। ଏପଟେ ମୋ ଗୋଟେ ସାଙ୍ଗ ଯାଉଛି, ସାଇକେଲରେ ହିଁ ସମସ୍ତେ ଯାଉ। ମାନେ କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆମ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଜିର ବ୍ଲଗ୍ ଭିଡ଼ିଓଟି ବହୁତ ମସ୍ତ ହେଇଛି। ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବାବୁ, କଣ କରୁଛୁ ରେ? କିଟା ବନେଇଛୁ? ଏଟା ଦେଖ, କାର୍ଟୁନଟା।
ଭେଣ୍ଡିରେ ଲଗେଇ ବନଉଛୁ।
ଷ୍ଟାଇଲ ମାରୁଛି ଆଉ ବାବୁ। ନାକରେ ଗୋଟେ ଲଗା, ନାକରେ ଗୋଟେ ଲଗା।
ନାକ ଚିହ୍ନିଛୁ? ନାକ ହଉଛି ଏଇଟା। ବାସ୍।
ବାଃ।
କାନରେ ଲଗେଇଲୁନି? ଏଇଟା କାନ।
ଏ ହେ, ଚିହ୍ନି ନାହିଁ ରେ ବାବୁ ଯେ। ଆଜି ଆମର ଭେଣ୍ଡି ଫ୍ରାଏ ସହିତ ପଖାଳ ହବ। ଆଉ ସକାଳେ ସକାଳେ ଭେଣ୍ଡି କଟା ଚାଲିଛି। ମୋ ବାବୁ ଏପଟେ ଷ୍ଟାଇଲ ମାରୁଛି। ପଟା ଅନା ତ ବା।
ଏଇଠି ଗୋଟେ ଲଗା। ରାକ୍ଷସ କର। ବାह ବାବୁ, ରାକ୍ଷସ ଦେଖେ, ରାକ୍ଷସ ହେଇଗଲା, ରାକ୍ଷସ।
ରାକ୍ଷସ ବାବୁ।
କଣ ଦିଶୁଛୁ?
ଏଇ ଦେଖ, ଆଜି ବାବୁର ବେଶ, ଭୂତ ବେଶ। ପଟ ନା ଏଇ ଭୂତ ଛୁଆ, କୁଆଡେ ଆସିଛୁ ରେ?
କିଛି କହୁନି ଏ। ଭୂତ।
ଖାଲି ନାଲି ନାଲି ଆଖିକା ଦେଖାଯାଉଛି।
କିଛି କହି କହୁନୁ ଯେ।
ଖାଇଦେବୁ କେରେ?
କାକୁ ଖାଇବୁ କି?
ଖାଇଦେବୁ।
କାକୁ ଖାଇବୁ?
ମୋ ଭୂତ ଛୁଆଟାରେ ଆସିଛି, ଭୂତ ଛୁଆଟା। ଏ ଭୂତ, ଭୂତରେ, ଭେଣ୍ଡି ଭୂତ, ଭେଣ୍ଡି ଭୂତ। ଆଉ ଗୋଟେ ବେଶରେ ବାହାରିଛି ଭୂତ, ଭୂତ ଛୁଆ ଭୂତ। କେମିତି ଦିଶୁଛି ଦେଖ, ଭୂତ ମାଙ୍କଡ଼ ପରି ଦିଶୁଛି ଭୂତ।
ଭେଣ୍ଡିଟିକୁ ଫ୍ରାଏ କରିଦେଇଛି। ଆରେ, ଏଇଟା କ'ଣ ହେଉଛି? ଏଇ ଦେଖ, କ'ଣ ଏଇଟା, କ'ଣ କୁହନ୍ତି ଏଇଟା, ତା ଇଏର ଇଏ ସବୁ ବାହାରି ଯାଇଛି। ମୁଁ ଏବେ ତାକୁ ଫ୍ରାଏ କରିଦେବି ଟିକେ ଶୀଘ୍ର। ଫ୍ରାଏ କରିସାରିଲା ପରେ ମୁଁ ବି ଗାଧେଇବି ଟିକେ, ମୋ ମିଟିଂ ଯିବାର ଅଛି। ଆଉ ମୁଁ ଶୀଘ୍ର ଟିକେ କରିଲେ ମୁଁ ଶୀଘ୍ର ପଳାଇବି। ସାଙ୍ଗମାନେ, ମୁଁ ଗାଧେଇକି ମୁଁ ରେଡ଼ି ହେଇଯାଇଛି। ମୋ ଡ୍ରେସ୍ ବି ପିନ୍ଧିଛି। ବାବୁ ବି ଗାଧେଇ ସାରିଛି, ତା ବାପା ବି। ଏବେ ଆମେ ଭାତ ଖାଇବୁ ଲାଗି। ତା ବାପା ଖାଉଛି ଭେଣ୍ଡି, ପଖାଳ ଭାତ ସହିତ ଭାତ ଖାଉଛି।
ପଖାଳ ଭାତ ସହିତ ଭାତ ଖାଉଛି, କେମିତି କହୁଛି ବାବୁ?
ବାବୁ ରୁଟି ଖାଉଛି ଭେଣ୍ଡି ସହିତ। ତାର ଦେହ ଭଲ ନାହିଁ ତ, ତେଣୁ ତାକୁ ଭେଣ୍ଡି ସହିତ ଦିଆହେଇଛି।
ଭାତ ସହିତ ଭାତ ଖାଉଛି, ତାକୁ କହୁଛି।
ମୁଁ ଏବେ ଖାଇଦେଉଛି ଭାତ। ଭାରି ବଢ଼ିଆ ଲାଗୁଛି।
ଦେଖ ବାବୁ କେମିତି ପାଣିରେ ବୁଡ଼େଇ ବୁଡ଼େଇ ଭାତ ଖାଉଛି। ଭାତ ନାହିଁ, ରୁଟି।
ଖାଉନୁ?
ନା ବାବୁ, କେମିତି ଖାଇବ? ଏଇ ଦେଖ, ପାଣିରେ ବୁଡ଼େଇଲା, ଏବେ ଗିଳି ପକେଇବ। ଏଇ ଦେଖ।
ଆମ ମିଟିଂ ସରିଗଲା, ଆମେ ସାଇକେଲରେ ଯାଉଛୁ। ଏପଟେ ମୋ ଗୋଟେ ସାଙ୍ଗ ଯାଉଛି, ସାଇକେଲରେ ହିଁ ସମସ୍ତେ ଯାଉଛୁ। ଆଉ ଏଇଟା ଜଣେ ପଛରେ ଅଛନ୍ତି, ଆଗରେ କେତେ ଜଣ ଅଛନ୍ତି, ଦୁଇ ଜଣ ଆଗେଇଛନ୍ତି।
ଆଗେ ଆଗେ ଚାଲୁଛି, ତା ପଛରେ ଯାଉଛୁ। ଏଠି ଉଠାଣି ଅଛି ତ, ତେଣୁ ଆମେ ଏତେ ସ୍ପିଡ଼ରେ ଯାଇପାରୁନାହୁଁ। ଏବେ ଏଇ କାଠ ଗୁଡ଼ାକୁ ମୁଁ ଟିକେ ଖରାରେ ଶୁଖେଇଦେବି। ଦେଖ, ମୁଁ ଶୁଖେଇ ଦେଉଛି। ଏବେ ଖରା କରିଛି ତ ଟିକେ, ତେଣୁ ମୁଁ ଶୁଖେଇ ଦେଉଛି। ମୁଁ ଶୁଖେଇଦେଲି। ଆଉ ଏପଟେ ମୋ ବେଡ଼ଟିକୁ ବି ମୁଁ ଶୁଖେଇ ଦେଇଛି। ଧୂଳି ବହୁତ ଥିଲା, ଏବେ ମୁଁ ଏ ଧୂଳି ଯାକ ଟିକେ ଝାଡ଼ିଦେବି। ଏଇସବୁକୁ ଶୁଖେଇଲା ପରେ ମୁଁ କାଠକୁ ଟିକେ କାଟିବି। ଆଉ ଯେତିକି କାଠ ଅଛି ସେଗୁଡ଼ା ତ ମୁଁ ଶୁଖେଇଦେଲି, ଖରା ଦେଉଛି, ତେଣୁ ମୁଁ ଏବେ କାଠକୁ ଟିକେ ଆଉ ଟିକେ କାଟିବି, ଶୁଖିଲା କାଠକୁ। ଆଉ ଏପଟେ ମୁଁ ଏଇଟା ମୁଁ ବୋଝା କରିଛି। ମୁଁ ବୋଝା କରିକି ସଜେଇକି ମୁଁ ସଜାଡ଼ିକି ରଖିଛି, ସଜେଇନି, ସଜାଡ଼ିକି ରଖିଛି। ଯେତେବେଳେ ମୁଁ ଘରେ ରଖିବି, ଗୋଟେ ସାଇଡ଼୍ରେ ରଖିବି, ଭଲ ଗୋଟେ ସାଇତି ରଖା ହେଇଥିବ ଯେମିତି, ସେମିତି ମୁଁ ରଖିଥିବି। ଆଉ ଯଦି ମୁଁ ଏମିତି ଖାଲି କାଟିକି ନେଇଯିବି, ଏପଟ ସେପଟ ହେବ। ଏଇଟା ହେଉଛି କାତ। ଏ କାତଟାରେ ମୁଁ ଏମିତି କରିକି କାଟି ନେବି। ମୁଁ ଏଇ ସୂତାରେ ମୁଁ ବାନ୍ଧିଦେବି, ତେଣୁ ମୁଁ ଏମିତି ବାନ୍ଧି ଦେଉଛି। ମୋ କାଠଟି ହେଇଗଲା, ବାନ୍ଧିଦେଲି ମୁଁ, ପୁରା ସଜାଡ଼ି ହେଇକି ରହିଲା। ମୁଁ ଏଇ କାଠଟିକୁ ଏଇଟା ଟେକି ନେଇଯାଉଛି। ଏଇ କାଠଟିକୁ ଏଇଠି ରଖିଦେବି। ମୁଁ ଏଇ ଜାଗାରେ ରଖିଦେଲି। ଶୁଖିଲା ପରେ ମୁଁ ନେଇଯିବି। ଏବେ ଟିକେ ଅଦା ଅଦା ଅଛି, ବର୍ଷା ପାଇଥିଲା, ତେଣୁ ମୁଁ ଏଠି ଶୁଖେଇ ଦେଇଛି। ଆଉ ଶୁଖିଲା ପରେ ମୁଁ ଘରେ ନେଇକି ଭଲ ଜାଗାରେ ମୁଁ ରଖିଥିବି। ସେଠି ଘରେ ନେଇଗଲେ ଏମିତି ବାନ୍ଧିକି ରଖିଥିଲେ ଏପଟ ସେପଟ ହେବନି, ଏଣେ ତେଣେ ହେବନି, ସାଇତିକି ରଖିଥିବା। ଆଉ ଯେତେବେଳେ କାଠ ସରିଯିବ, ସେତେବେଳେ ମୁଁ ଏଇ କାଠଟିକୁ ଜଳେଇବି। ମୁଁ ଏତିକି ଆଜିର କାଠ କାଟିଲି, ଏତିକି ବାସ୍, ଏତିକି କାଟିବି। ଏବେ ଟିକେ ମୁଁ ରେଷ୍ଟ ନେବି।
ଏଇ ଦେଖ ସାଙ୍ଗମାନେ, ସନ୍ଧ୍ୟା ସମୟରେ କେତେ ପ୍ରବଳ ବର୍ଷା ହେଇଛି, ପାଣି କେତେ ଗଡୁଛି। ବର୍ତ୍ତମାନ କେତେ ବର୍ଷା କରିଛି ଦେଖିପାରୁଥିବେ। ଆମ ନଦୀ ବି ବୋଧେ ଭର୍ତ୍ତି ହେଇଯିବ ଏମିତି ବର୍ଷା କଲେ। ସବୁଆଡ଼େ ପୁରା ଫୁଲ ବାଦଲ ପକେଇଛି, ବର୍ଷା ବି ପୁରା ପକଉଛି। ତ ଆମର ମୁଣ୍ଡୁରି ଛୁଆଟା ପାଣିରେ ଖେଳିବାକୁ ଚାହୁଁଛି। ଓଇ ମୁଣ୍ଡୁରି ଛୁଆ, କଣ କହୁଛି ରେ? ଓ ଲ ଲ ଲ ଲ, ଏ ପାଣିରେ ଖେଳିବ, କାନ୍ଦୁଛି। ପ୍ରବଳ ଜମିଛି ଏଇଟା। ଦେଖନ୍ତୁ, ଗାଡ଼ି ଏମିତି ଯାଉଛି, ପାଣି ଗୁଡା କେମିତି ଛିଲକଉଛି।
ଗାଡ଼ି।
ଆପଣମାନେ ଦେଖିପାରୁଥିବେ।
ଗାଡ଼ି।
ଓ, ଆମର ମୁଣ୍ଡରେ ଛୁଆକେ ଦେଖ ନା, ପାଣିରେ ଖେଳୁଛି। ଓ ଗୋଟେ ଖେଳୁଛି ରେ, ଖେଳୁଛି।
ବର୍ଷା ହେଇଛି, ପାଣି ପୁରା ରାସ୍ତା ଯାକ ପଡୁଛି। ଟିକେ ମୋଟା କରିଛି, ହେଲେ ବେଶୀ ସମୟ କରିନି, 2 ମିନିଟ୍ 3 ମିନିଟ୍ ହିଁ ବର୍ଷା କରିଛି।